ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବର୍ତ୍ତିତ ଜୀବନଶୈଳୀ ଭିତରେ ଆମେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇପାରୁନାହେଁ। ଅନେକ ଖରାପ ଜୀବନଶୈଳୀ କାରଣରୁ ବିଭିନ୍ନ ରୋଗ ଆମକୁ ମାଡ଼ି ବସୁଛି। ସେପଟେ ଯେତେ ଯେତେ ନୂଆ ନୂଆ ରୋଗ ଚିହ୍ନଟ ହେଉଛି, ତାର ନିରାକରଣ ପାଇଁ ମେଡ଼ିକାଲ ସାଇନ୍ସରେ ହାଇଟେକ୍ ସ୍ୱାସ୍ଥ୍ୟ ସେବା ବି ବିକଶିତ ହେଉଛି। କିନ୍ତୁ ବିଭିନ୍ନ ରୋଗଠୁ ଦୂରେଇ ରହିବାକୁ ହେଲେ ଆମକୁ ଏଥିପ୍ରତି ଯଥେଷ୍ଟ ସଚେତନ ହେବାକୁ ପଡ଼ିବ, ଯତ୍ନବାନ ହେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ସତର୍କ ଏବଂ ସଚେତନ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଆମର ଆଜିର ଆଲୋଚନାର ବିଷୟବସ୍ତୁ ବର୍ଷାଦିନେ ଜଣ୍ଡିସ୍, ଚିକିତ୍ସା ଓ ସତର୍କତା। ଦର୍ଶକ ବନ୍ଧୁ, ବର୍ଷାଦିନେ ଜଣ୍ଡିସ୍, ଚିକିତ୍ସା ଓ ସତର୍କତା। ଜଣ୍ଡିସ୍ ଏକ ସାଧାରଣ ସମସ୍ୟା ହୋଇଥିଲେ ମଧ୍ୟ ସଠିକ୍ ସମୟରେ ଚିହ୍ନଟ ଏବଂ ଉପଯୁକ୍ତ ଚିକିତ୍ସା ନହେଲେ ଏହା ଯକୃତର ଗୁରୁତର ସମସ୍ୟାର କାରଣ ମଧ୍ୟ ସାଜିପାରେ। ତେଣୁ ଏହାର ଲକ୍ଷଣ, କାରଣ, ଚିକିତ୍ସା ଏବଂ ପ୍ରତିରୋଧ ବିଷୟରେ ସଠିକ୍ ତଥ୍ୟ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଅନ୍ୟପଟେ ବର୍ଷାଦିନେ ଦୂଷିତ ଜଳ ଏବଂ ଖାଦ୍ୟ ପାଇଁ ଜଣ୍ଡିସ୍ ବ୍ୟାପିବାର ବେଶ ଆଶଙ୍କା ଥାଇପାରେ ବା ରହିପାରେ। ତେଣୁ ବର୍ଷାଦିନେ ଜଣ୍ଡିସ୍ର କାରଣ ଏବଂ ଲକ୍ଷଣ କ'ଣ, ଲକ୍ଷଣ ପ୍ରକାଶ ପାଇଲେ କ'ଣ କରିବେ, କେବେ ଡାକ୍ତରଙ୍କର ପରାମର୍ଶ ଆବଶ୍ୟକ ଏବଂ ଜଣ୍ଡିସ୍ରୁ ବର୍ତ୍ତିବା ପାଇଁ କ'ଣ କରିବା ଉଚିତ, ଏସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏସ୍ସିବି ମେଡ଼ିକାଲ କଲେଜର ବିଭାଗୀୟ ମୁଖ୍ୟ ତଥା ବରିଷ୍ଠ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ପ୍ରଫେସର ଡକ୍ଟର ହରିଭକ୍ତି ସେବା ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ମନ ଭିତରେ ଯଦି ଜଣ୍ଡିସ୍କୁ ନେଇ କୌଣସି ପ୍ରଶ୍ନ ରହୁଛି ଏବଂ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧା କଲ୍ କରନ୍ତୁ। ନମ୍ବର ନୋଟ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ବର୍ଷା ଋତୁରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା କାହିଁକି ବୃଦ୍ଧି ପାଇଯାଏ, କାରଣ କ'ଣ?
ଯେଉଁ ଆମର ଲିଭର ପ୍ରୋବ୍ଲେମ୍ ହେଇକି, ଯେମିତି ହେପାଟାଇଟିସ୍ ଏ ବା ଇ, ଯେଉଁଟାକି ଆମର ଭାଇରସ୍ ହେପାଟାଇଟିସ୍, ଭାଇରାଲ ହେପାଟାଇଟିସ୍ ହୁଏ, ବର୍ଷା ଦିନେ ସେଇଟା ଅଧିକ ହୁଏ। କ'ଣ ପାଇଁ ନା ଏଇଟା ଦୂଷିତ ଜଳ ଦ୍ୱାରା ସଂକ୍ରମଣ ହୋଇଥାଏ। ବର୍ତ୍ତମାନ ଆମର ବର୍ଷା ଅଧିକ ହେବା ଫଳରେ ଆମର ବହୁତ ଜାଗାରେ ଯେଉଁ ପାଣି ପାଇପ୍ ଥାଏ, ଆମେ ଯେଉଁ ପାନୀୟ ଜଳ ବ୍ୟବହାର କରୁ, ତା ମଧ୍ୟରେ ଛୋଟ ଛୋଟ ଛିଦ୍ର ଥାଏ ଏବଂ ସେଇ ଛିଦ୍ର ମାଧ୍ୟମରେ ବାହାର ପାଣି ମଧ୍ୟ ମିଶି ଯାଇଥାଏ, ଯେଉଁ ପାଣିକି ଆମର ନଳ ନର୍ଦ୍ଦମା ବିଭିନ୍ନ ପାଣି ସହିତ ମିଶିଯାଏ ଏବଂ ସେଥିରୁ ମଳମୂତ୍ର ଇତ୍ୟାଦି ସଂକ୍ରମଣ ମଧ୍ୟ ବ୍ୟାପିଥାଏ। ଯେହେତୁ ମଳମୂତ୍ରରେ ଆମର ହେପାଟାଇଟିସ୍ ଏ ଏବଂ ଇ ଅଧିକ ସଂକ୍ରମଣ ଥାଏ, ଭାଇରସ୍ ସେଥିରେ ଥାଏ, ସେଥିପାଇଁ ସେଇ ଭାଇରସ୍ ଥିବା ପାଣି ଯଦି ଆମେ ପାନୀୟ ଜଳ ଭାବରେ ଗ୍ରହଣ କରୁ, ତାହେଲେ ଆମର ହେପାଟାଇଟିସ୍ ଏ ଏବଂ ଇ ହେବାର ସମ୍ଭାବନା ଥାଏ। ଏବଂ ଛୋଟ ପିଲାମାନେ ସାଧାରଣତଃ ହେପାଟାଇଟିସ୍ ଏ ଦ୍ୱାରା ସଂକ୍ରମିତ ହୋଇଥାନ୍ତି ଏବଂ ବଡ଼ ଲୋକମାନେ ହେପାଟାଇଟିସ୍ ଇରେ ସଂକ୍ରମଣ ହୋଇଥାନ୍ତି। ଏବଂ ଏଇ ଯେଉଁ ସଂକ୍ରମଣ ଦ୍ୱାରା ସେମାନଙ୍କର ଜ୍ୱର ହେବା, ପେଟ ବ୍ୟଥା ହେବା, ଜଣ୍ଡିସ୍ ହେବା, ଏହିପରି ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେଣୁ ବର୍ଷା ଦିନରେ ସତର୍କତାର ଆବଶ୍ୟକତା ଅଛି। ତା ଛଡ଼ା ବାହାରେ ଯଦି ଆମେ କିଛି ଖାଦ୍ୟ ଖାଉଛୁ, ସେଥିରେ ମାଛି ବସିଛି, ଯାହାକି ଯାଇ ନାଳ ନର୍ଦ୍ଦମାରେ ବସି ଆସିଛି, ବାହାରେ ବି ଲୋକ ଝାଡ଼ା ପରିସ୍ରା ଯାଉଛନ୍ତି, ସେଥିରେ ମଧ୍ୟ ବସି ମାଛି ବସିଲା, ସେଇ ସଂକ୍ରମଣ ମଧ୍ୟ ବ୍ୟାପୁଛି।
ସମ୍ଭବତଃ ଏ ସମୟରେ ବାହାର ଖାଦ୍ୟକୁ ଆଭଏଡ୍ କରିବା।
ଖୋଲା ରହିଥିବା ଖାଦ୍ୟ ଏବଂ ଥଣ୍ଡା ହେଇଯାଇଥିବା, ବହୁତ ସମୟ ପଡ଼ି ରହିଥିବା ଖାଦ୍ୟ ଠାରୁ ମଧ୍ୟ ଦୂରେଇ ରହିବା ନିହାତି ଆବଶ୍ୟକ।
ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍।
ମୁଁ କହୁଥିଲି, ଆକ୍ଚୁଆଲି ଆମର ଯୋଉ ପାଣି ଯୋଉ ପିଇବା ପାଇଁ ଆମେ କେବଳ ଯୋଉ ଆକ୍ୱାଗାର୍ଡ ଆସୁଛି ସେଇ ପାଣି ପିଇଲେ ଚଳିବ ନା ଯୋଉ ନର୍ମାଲ ଆକ୍ୱାଗାର୍ଡ ଯୋଉ କ୍ୟାଣ୍ଡେଲ ଲେଖା ସେଇ ପାଣି ପିଇଲେ ବି କିଛି ଡେଞ୍ଜର ଅଛି?
ଡକ୍ଟର ଦାସ।
ବେସିକାଲି ଆକ୍ୱାଗାର୍ଡ ପାଣି ପିଇଲେ ସଂକ୍ରମଣ ହେବନି ବୋଲି ମୁଁ କହିପାରିବିନି, କାରଣ ଏ ଭାଇରସ୍ ବହୁତ ରେଜିଷ୍ଟାନ୍ସ। ଆପଣଙ୍କ ଆକ୍ୱାଗାର୍ଡରେ କେତେ ପରିମାଣରେ ସ୍ୱଚ୍ଛ ପାଣି ପାଉଛନ୍ତି କହିବା ମୁସ୍କିଲ। ସବୁଠୁ ଭଲ ଉପାୟ ହେବ ଆପଣ ପାଣିକୁ ଭଲ ଭାବରେ ଫୁଟାଇ ଥଣ୍ଡା କରି ପିଅନ୍ତୁ। ତା ଦ୍ୱାରା ଆପଣଙ୍କୁ ସଂକ୍ରମଣରୁ ବହୁତ ପରିମାଣରେ ରକ୍ଷା ମିଳିବ, କାରଣ ପାଣି ଫୁଟେଇବା ଦ୍ୱାରା ଜୋରରେ ତା ଭାଇରସ୍ ମରିଯିବାର ସମ୍ଭାବନା ବେଶୀ ଅଛି।
ବର୍ଷା ଦିନେ କେଉଁ ପ୍ରକାର ଜଣ୍ଡିସ୍ ପ୍ରାୟତଃ ଦେଖାଦିଏ ଏବଂ ଅନେକ ଜଣ୍ଡିସ୍ର ଯେଉଁ ପ୍ରକାର ଭେଦ କଥା କୁହାଯାଉଛି, ସେ ବାବଦରେ ବି ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଜଣ୍ଡିସ୍ ସାଧାରଣତଃ ତିନି ପ୍ରକାର ହୋଇଥାଏ। ଗୋଟେ ହେଉଛି ପ୍ରି ହେପାଟିକ୍, ମାନେ ଲିଭର ପୂର୍ବରୁ, ଆଉ ହେପାଟିକ୍ ମାନେ ଲିଭର ସଂକ୍ରମଣ, ଏବଂ ପୋଷ୍ଟ ହେପାଟିକ୍, ଯେମିତି ଲିଭର ପରେ ଆମର ଯେମିତି ଗଲ୍ ବ୍ଲାଡର, ବାଇଲ୍ ଡକ୍ଟ ଅଛି, ସେଇଠି ଅବଷ୍ଟ୍ରକ୍ସନ୍ ହେଲେ ଜଣ୍ଡିସ୍ ହୁଏ। ତ ଯେଉଁ ଜଣ୍ଡିସ୍ ସାଧାରଣତଃ ରକ୍ତ ରୋଗୀଙ୍କ ଠାରେ ଦେଖାଯାଏ, ସେଇଟାକୁ କହନ୍ତି ପ୍ରି ହେପାଟିକ୍ ଜଣ୍ଡିସ୍। ଯେଉଁଟା ଥାଲାସିମିଆ ହେଲା, ସିକଲ୍ ସେଲ୍ ଏନିମିଆ ହେଲା, ସେମାନଙ୍କର ଜଣ୍ଡିସ୍ ଦେଖାଯାଏ, ସେଇଟା ଅଳ୍ପ ପରିମାଣରେ ହୋଇଥାଏ। କିନ୍ତୁ ସାଧାରଣ ଯେଉଁ ଜଣ୍ଡିସ୍ ହୁଏ ଲିଭର ସଂକ୍ରମଣ ପାଇଁ, ହେପାଟୋସେଲୁଲାର ଜଣ୍ଡିସ୍, ସେଇଟା ହେପାଟାଇଟିସ୍ A, B, C, D, E ସଂକ୍ରମଣ ଦ୍ୱାରା ହୁଏ। ଏବଂ ତାପରେ ଯଦି ଆମର ଗଲ୍ ବ୍ଲାଡରରେ କ୍ୟାନ୍ସର ହେଲା କି ଯଦି ବାଇଲ୍ ଡକ୍ଟରେ ଷ୍ଟୋନ୍ ହେଲା, କୌଣସି କାରଣରୁ ବାଇଲଟା, ପିତ୍ତଟା ନିଷ୍କାସନ ହୋଇପାରିଲା ନାହିଁ, ତାହେଲେ ମଧ୍ୟ ଜଣ୍ଡିସ୍ ଦେଖାଯାଏ। ସେଇଟାକୁ କୁହାଯାଏ ଅବଷ୍ଟ୍ରକ୍ଟିଭ ଜଣ୍ଡିସ୍। ଆଉ ବର୍ଷା ଦିନେ ଯେଉଁ ଆପଣ ଜଣ୍ଡିସ୍ କଥା କହୁଛନ୍ତି, ସେଇଟା ମେନଲି ହେପାଟୋସେଲୁଲାର ଜଣ୍ଡିସ୍ ହୁଏ, ଲିଭରରେ ପ୍ରୋବ୍ଲେମ୍ ହୁଏ। ରୋଗୀକୁ ପ୍ରଥମତଃ ସାଧାରଣତଃ ଭାଇରାଲ ଫିଭର ଭଳିଆ ଜ୍ୱର ହୁଏ। ଜ୍ୱରର 2-3 ଦିନ ପରେ ପେଟ ବ୍ୟଥା ଆରମ୍ଭ ହୁଏ, ଭୋକ କମିଯାଏ ଏବଂ ଧୀରେ ଧୀରେ ଆଖି ହଳଦିଆ ପଡ଼େ, ପରିସ୍ରା ହଳଦିଆ ହୁଏ ଏବଂ ରୋଗୀଟି ଖାଇବା ପ୍ରାୟ ବନ୍ଦ କରିଦିଏ। ସମୟ ସମୟରେ ପ୍ରବଳ ବାନ୍ତି ହୁଏ। ଏତେ ବାନ୍ତି ହୁଏ ଯେ ରୋଗୀକୁ ଭର୍ତ୍ତି କରିବାକୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରିବାର ଆବଶ୍ୟକତା ପଡ଼େ। ଏବଂ ଏଇ ଯେଉଁ ଜଣ୍ଡିସ୍ ହୁଏ, ସେ ଜଣ୍ଡିସ୍ ସାଧାରଣତଃ 2 ହପ୍ତା ଭିତରେ ଧୀରେ ଧୀରେ କମିବାରେ ଲାଗେ। ଯଦି ନ କମିଲା କିମ୍ବା ରୋଗୀଟିର ଯଦି ପ୍ରଥମରୁ କିଛି ଲିଭର ଖରାପ ଥିଲା ଅନ୍ୟ କୌଣସି କାରଣ ହେତୁ, ଧର ଜଣେ ମଦ୍ୟପାନ ଅତ୍ୟଧିକ କରେ, ତା କ୍ଷେତ୍ରରେ ହେପାଟାଇଟିସ୍ ଏ କିମ୍ବା ଇ ହେଲା, ତାହେଲେ ରୋଗୀଟିର ସଂକ୍ରମଣ ବହୁତ ଦିନ, ଅଧିକ ଦିନ ଧରି ଚାଲିବ ଏବଂ ସମୟ ସମୟରେ ହେପାଟିକ୍ ଫେଲିୟର, ଯେମିତି ଲିଭର ଫେଲିୟର ମଧ୍ୟ ହୁଏ।
ଅର୍ଥାତ୍ ମଦ୍ୟପାନ କରୁଥିବା ବ୍ୟକ୍ତି ଟିକେ ଅଧିକ ସତର୍କ ରହିବେ ଏ ସମୟରେ, ଡକ୍ଟର ଦାସ?
ଖାଲି ମଦ୍ୟପାନ ନୁହଁ, ଧରାଯାଉ ଅନ୍ୟ ଜଣଙ୍କର କିଛି ଅଟୋ ଇମ୍ୟୁନ୍ ହେପାଟାଇଟିସ୍, ସେ ଗୋଟେ ପ୍ରକାର ଲିଭର ରୋଗ ଥାଏ, ହେପାଟାଇଟିସ୍ ବି ଅଛି କି ସି ଅଛି, ମାନେ କୌଣସି ଗୋଟେ କ୍ରନିକ୍ ଲିଭର ଡିଜିଜ୍ ଅଛି, କିମ୍ବା ଜଣେ ରୋଗୀ ଧର ନେଉଛନ୍ତି ଟିବି ଔଷଧ, ତା ଫଳରେ ମଧ୍ୟ କେବେ କେବେ ଆମର ଲିଭର ଖରାପ ହୁଏ। ସେମାନେ ଯଦି ଏଇ ହେପାଟାଇଟିସ୍ ଏ କିମ୍ବା ଇ କିମ୍ବା ବି ଆକ୍ୟୁଟ୍ ହେପାଟାଇଟିସ୍ରେ ପ୍ରପୀଡ଼ିତ ହେଲେ, ସେମାନଙ୍କ କ୍ଷେତ୍ରରେ ଏହାର ଭୟାବହତା ଟିକେ ବଢ଼ିଯାଏ। ସମୟ ସମୟରେ କ୍ରନିକ୍ ଲିଭର ଡିଜିଜ୍ ମଧ୍ୟ ଡେଭଲପ୍ କରେ ଏବଂ ହେପାଟିକ୍ ଫେଲିୟର ମଧ୍ୟ ଡେଭଲପ୍ କରେ। ତ ସେଇ ସବୁ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ।
ଓକେ, ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ଜଣ୍ଡିସ୍ର ପ୍ରାରମ୍ଭିକ ଲକ୍ଷଣ କ'ଣ ଏବଂ କେଉଁ ଲକ୍ଷଣ ଦେଖିଲେ ନିହାତି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ?
ଯଦି ସାଧାରଣ ଜଣ୍ଡିସ୍ ହୋଇଥାଏ, ମୁଁ ଯେମିତି କହିଲି, ରୋଗୀକୁ ପ୍ରଥମେ ଭାଇରାଲ ଫିଭର ଭଳିଆ ଜ୍ୱର ହୁଏ, ପେଟ ବ୍ୟଥା ହୁଏ, ଭୋକ କମିଯାଏ, ବାନ୍ତି ହୁଏ, ଧୀରେ ଧୀରେ ଆଖି ହଳଦିଆ ପଡ଼େ, ପରିସ୍ରା ହଳଦିଆ ହୁଏ ଏବଂ ଧୀରେ ଧୀରେ ରୋଗୀଟି ଆରୋଗ୍ୟ ଲାଭ କରେ। 2 ହପ୍ତା ମଧ୍ୟରେ ପ୍ରାୟ ଆରୋଗ୍ୟ ଲାଭ କରିଯାଏ। ଯଦି ରୋଗୀର ଜଣ୍ଡିସ୍ ବଢ଼ି ବଢ଼ି ଚାଲିଲା, ପେଟ ଫୁଲିଗଲା, ଗୋଡ଼ ଫୁଲିଲା, ରକ୍ତବାନ୍ତି, କଳା ଝାଡ଼ା ହେଲା କିମ୍ବା ରୋଗୀଟି ଅତ୍ୟଧିକ ଦୁର୍ବଳ ହୋଇଗଲା, ତାହେଲେ ଆମକୁ ନିହାତି ଭାବରେ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା କରାଇବା ଦରକାର। କାରଣ ସେଥିରେ କ୍ରନିକ୍ ଲିଭର ଡିଜିଜ୍ର କିଛି ସିମ୍ପଟମ୍ ଜଣାପଡ଼ୁଛି। ଏବଂ ସମୟ ସମୟରେ ଯଦି ବୟସ୍କ ଲୋକଙ୍କ ଠାରେ ଜଣ୍ଡିସ୍ ଦେଖାଗଲା, ତାଙ୍କର ଦେହରେ କୁଣ୍ଡେଇବା ଆରମ୍ଭ ହେଲା, ଝାଡ଼ା ହଳଦିଆ ପରିବର୍ତ୍ତେ ଯଦି ଧଳା ଦେଖାଗଲା, ସେଟା କହନ୍ତି ଅବଷ୍ଟ୍ରକ୍ଟିଭ ଜଣ୍ଡିସ୍, ତାହେଲେ କ୍ୟାନ୍ସରର ସମ୍ଭାବନା ବହୁତ ଅଧିକ ଥାଏ। ସେ କ୍ଷେତ୍ରରେ ଆମେ ଡେରି ନକରି ଯେତେ ଶୀଘ୍ର ହେବ ଡାକ୍ତରଙ୍କର ପରାମର୍ଶ କରିବା ନିହାତି ଆବଶ୍ୟକ।
ଓକେ, ଡକ୍ଟର ଦାସ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହିଲେ ଯେ ଅତି ସାଧାରଣ ପରିସ୍ରା ହଳଦିଆ ପଡ଼ିବା, ତ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୁଏ ଯେ ପ୍ରାୟତଃ ଲୋକମାନଙ୍କର ପରିସ୍ରା ହଳଦିଆ ଆସେ, ହୁଏତ ପାଣି କମ୍ ହେଉ କିମ୍ବା ଅନ୍ୟ କୌଣସି କାରଣ ହେଇଥାଇପାରେ। ତ ଏ ପରିପ୍ରେକ୍ଷୀରେ ଜଣ୍ଡିସ୍ ଯେ ଇଏ ନୁହେଁ, ୟାକୁ କିଭଳି ଭାବରେ ଚିହ୍ନିବେ, ଏ ବାବଦରେ ବି ଜାଣିବା ପାଇଁ ଚାହିଁବି। କିନ୍ତୁ ଜଣେ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା ବା ପ୍ରଶ୍ନ କ'ଣ ପ୍ରଥମେ ଜାଣିନେବା। ହ୍ୟାଲୋ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ହଁ ଆଜ୍ଞା, ଜଣ୍ଡିସ୍ ହେଲା ପରେ, ଯେକୌଣସି ଜଣ୍ଡିସ୍ ହଉ, ଆମେ ରୋଗୀକୁ ସାଧାରଣତଃ କ'ଣ ଖାଦ୍ୟ ଦେବା ଉଚିତ?
ଓକେ, କ'ଣ ଖାଇବେ, କ'ଣ ଖାଇବେନି?
ଆଜ୍ଞା।
ସାଧାରଣ ଜଣ୍ଡିସ୍ରେ ଆପଣ ଘର ତିଆରି ସବୁ ପ୍ରକାର ଖାଦ୍ୟ ଖାଇପାରିବେ। ଯେପରି ବହୁ ଜଣ କହନ୍ତି କାମଳ ରୋଗ ହେଇଛି, ହଳଦିଆ ରୋଗ ହେଇଛି, ହଳଦୀ ବନ୍ଦ କରିଦିଅନ୍ତୁ, ତେଲ ବନ୍ଦ କରିଦିଅନ୍ତୁ, କିଛି ଖାଆନ୍ତୁ ନାହିଁ, ଆଖୁ ରସ ପେଡ଼ା ଆଣିକି ଖାଆନ୍ତୁ,
ଡାଲି ଜାତୀୟ ଶସ୍ୟ ଜିନିଷ ଖାଇବେନି, ଏକଥା ବି କୁହନ୍ତି।
ଏମିତି ସବୁ ବିଭିନ୍ନ ପ୍ରକାର ଲୋକଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା ଥାଏ। ପ୍ରକୃତରେ ଦେଖିବାକୁ ଗଲେ ହଳଦୀ, ତେଲ ଏସବୁ ଜିନିଷର କିଛି ତା ଭିତରେ ରୋଲ ନଥାଏ। ତାଙ୍କର ନର୍ମାଲ ଘର ତିଆରି ଖାଦ୍ୟ ଦେବା ଉଚିତ। ଯେଉଁ ବାହାରୁ ପେଡ଼ା ହେଇଥିବା ଆଖୁ ରସ ଆଣି ଦିଅନ୍ତି, ସେଇଟା ମଧ୍ୟ ଗୋଟେ ଭାଇରସର ସୋର୍ସ ହେଇଥାଏ, କାହିଁକି ସେଠି ବହୁତ ମାଛି ବସେ। ତେଣୁ ସେଇ ଯେଉଁ ପେଡ଼ା ହେଉଥିବା ଆଖୁ ରସ ନ ଆଣି ବରଂ ଘରେ କୌଣସି ପ୍ରକାର ଫଳ ରସ ତିଆରି କରି ଚୋପା ଛଡ଼େଇ ଭଲ ଭାବରେ ଧୋଇ ଦେଲେ ଭଲ ହେବ। ଆଉ ନର୍ମାଲ ଖାଦ୍ୟ ସେ ଘରେ ରହି ଖାଇପାରିବ। ଅତ୍ୟଧିକ ତେଲ ମସଲା ଖାଇଲେ ଯଦି ବାନ୍ତି ହେଉଛି, ସେଇଟା ନ ଖାଇଲେ ଚଳିବ, କିନ୍ତୁ ଭାତ, ଡାଲି, ଘିଅ, ତେଲ ସବୁ ପ୍ରକାର ମାନେ ଘର ତିଆରି ଖାଦ୍ୟ, ସୁଷମ ଖାଦ୍ୟ ଖାଇପାରିବ, ଯଦି ତାର ଅନ୍ୟ କୌଣସି କମ୍ପ୍ଲିକେସନ୍ ନାହିଁ, ଯେମିତି ସିରୋସିସ୍ ନାହିଁ କି ଅନ୍ୟ କିଛି ବଡ଼ ପ୍ରୋବ୍ଲେମ୍ ନାହିଁ।
ଡକ୍ଟର ଦାସ, ଧରାଯାଉ ଜଣେ ଜଣ୍ଡିସ୍କୁ ଅତି ହାଲୁକା ଭାବରେ ନେଉଛି ଏବଂ ସେତେ ଗୁରୁତ୍ୱ ଦେଉନାହିଁ, ଟ୍ରିଟମେଣ୍ଟ ବି ସଠିକ୍ ସମୟରେ କରୁନାହିଁ ବା ଡାକ୍ତରଙ୍କ ପରାମର୍ଶ ନେଉନାହିଁ, କ'ଣ ଘଟିପାରେ ଆଗକୁ?
ନାଇଁ, ଯଦି ସାଧାରଣ ଲୋକ ଯେଉଁଟା ଜଣଙ୍କର ଇମ୍ୟୁନିଟି ବହୁତ ଭଲ ଅଛି, ଭାଇରାଲ ହେପାଟାଇଟିସ୍ ହେଇଛି, ସେଇଟା ସାଧାରଣତଃ ଭଲ ହେଇଯାଏ। କିନ୍ତୁ ଯଦି ଜଣ୍ଡିସ୍ ବଢ଼ି ବଢ଼ି ଚାଲିଲା, ଆମର ପେଟ କିମ୍ବା ଗୋଡ଼ ଫୁଲିଲା, ତାମାନେ ଲିଭରର ଫଙ୍କସନ୍ ଯେଉଁଟା ଆଲବୁମିନ୍ ପ୍ରୋଟିନ୍ ତିଆରି କରିବା ଫଙ୍କସନ୍ କାମ କରୁନି, କିମ୍ବା ରକ୍ତବାନ୍ତି, କଳାଝାଡ଼ା ହେଲା, କିମ୍ବା ତାର ଶରୀର ଦୁର୍ବଳ ହୋଇ ଚାଲିଲା, ଭୋକ କମିଗଲା ଏବଂ 2 ହପ୍ତା ପରେ ବି ସେ ଭଲ ଅନୁଭବ କରୁନାହିଁ, ସେ କ୍ଷେତ୍ରରେ ଆମକୁ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଦରକାର। କାରଣ ଯଦି ଆମେ ବହୁତ ଡେରି କରିବୁ, ଯଦି ଛୋଟ କ୍ୟାନ୍ସରଟେ ହେଇଛି କିମ୍ବା ଗୋଟେ ଷ୍ଟୋନ୍ ହେଇଛି ସିବିଡ଼ିରେ, କମନ୍ ବାଇଲ୍ ଡକ୍ଟରେ, ତାକୁ ଯଦି ଆମେ ବହୁତ ଡେରି କରିବୁ, ସେ ଇନଫେକ୍ସନ୍ ହେଇ ତାର ପ୍ରୋବ୍ଲେମ୍ ହେବ। ଆଉ ଯଦି କ୍ୟାନ୍ସର ବଢ଼ିଗଲା, ତାହେଲେ ତାର ଅପରେସନ୍ ଷ୍ଟେଜ୍ ପଳେଇବ। ଦ୍ୱିତୀୟ କଥା, ଯଦି ଆମର କିଛି liver disease, chronic liver disease ଆଗରୁ ଅଛି, ଏବେ ଭାଇରସ ସଂକ୍ରମଣ ଦ୍ୱାରା ତାହା ଅଧିକ ପରିମାଣରେ ପରିପ୍ରକାଶ କରୁଛି, ତାହେଲେ ତାର ମଧ୍ୟ କେୟାର ନିଆଯିବା ଦରକାର। ଯେମିତି ଖାଦ୍ୟ ନଳୀରେ ଯଦି ଭ୍ୟାରିକ୍ସ ଅଛି, ଭ୍ୟାରିକ୍ସ ଫାଟିକି ରକ୍ତବାନ୍ତି, କଳା ଝାଡ଼ା ହେବା ଆଗରୁ ତାହାକୁ ବ୍ୟାଣ୍ଡିଂ କରିବା ଦରକାର। ତାର ଯଦି ବଡ଼ିରୁ ପ୍ରୋଟିନ୍ କମିଯାଉଛି, ଆଲବୁମିନ୍ ଇଞ୍ଜେକ୍ସନ୍ ନେବା ଦରକାର। ଏସବୁ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ ହୋଇପାରୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି କୌଣସି ବ୍ୟକ୍ତିଙ୍କର ଏସବୁ ଲକ୍ଷଣ ପରିପ୍ରକାଶ କରୁଛି, ତାହେଲେ ଆପଣ ସରକାରୀ ହସ୍ପିଟାଲରେ ଆସି ଏକଦମ ମାଗଣାରେ ଏହାର ଚିକିତ୍ସା କରିପାରିବେ।
ଡକ୍ଟର ଦାସ, ଜଣ୍ଡିସ୍ କେସେସରେ ପରୀକ୍ଷା ବା ଡାଇଗ୍ନୋସିସ୍ କିଭଳି କ'ଣ କରାଯାଏ, କେଉଁ କେଉଁ ପ୍ରକାର ଜଣ୍ଡିସ୍, ଖାସ କରି ୟା ଭିତରେ ପାର୍ଥକ୍ୟତା କ'ଣ ଜାଣିବା ପାଇଁ ଚାହେଁ, ଏବଂ ସବୁ ଜଣ୍ଡିସ୍ ପାଇଁ କ'ଣ ସମାନ ପରୀକ୍ଷା ହେବା ଉଚିତ ନା ଭିନ୍ନ ଭିନ୍ନ ପରୀକ୍ଷା କରାଯାଏ?
ଯଦି ଜଣକୁ ଜଣ୍ଡିସ୍ ହେଇଛି, ତାହେଲେ ଆମେ ପ୍ରଥମେ ରକ୍ତ ପରୀକ୍ଷା, ଯେମିତି ମୁଁ କହିଲି liver function test, ultrasound.
LFT,
Ultrasound ଗୋଟେ କଲେ ସେଥିରୁ ଜଣାପଡ଼ିବ ଗଲବ୍ଲାଡର ସ୍ଥିତି କ'ଣ, ସିବିଡ଼ିର ସ୍ଥିତି କ'ଣ, କିମ୍ବା ଆଉ କିଛି ପ୍ରୋବ୍ଲେମ୍ ପାଇଁ କେଉଁଠି ଟ୍ୟୁମର ହେଇକି ଆମର ଯଦି ଅନ୍ୟ ଜାଗାରେ କ୍ୟାନ୍ସର ହେଲା, ସିଏ ମଧ୍ୟ ଲିଭରକୁ ସଂକ୍ରମଣ କରି ଜଣ୍ଡିସ୍ ହେବ। ସେଟା ସେକେଣ୍ଡାରୀ ଯେଉଁ ମେଟାଷ୍ଟାସିସ୍ ପାଇଁ ହୁଏ। ଲିଭର ମେଟାଷ୍ଟାସିସ୍, ଗୋଟେ ବ୍ରେଷ୍ଟ କ୍ୟାନ୍ସର ହେଲା କି ଷ୍ଟୋମାକ୍ କ୍ୟାନ୍ସର ହେଲା କି ଅନ୍ୟ ଜାଗାରେ କ୍ୟାନ୍ସର ହେଲା, ଲିଭର ସଂକ୍ରମଣ ହୋଇଯିବ, ସେଟାକୁ ମେଟାଷ୍ଟାସିସ୍ କହନ୍ତି। ସେଇଟାରେ ତାର ଚିକିତ୍ସା ଅଲଗା। ତେଣୁ ଅଲ୍ଟ୍ରାସାଉଣ୍ଡ ଗୋଟେ, ରକ୍ତ ପରୀକ୍ଷା ଗୋଟେ କରିବା ନିହାତି ଆବଶ୍ୟକ। ତାପରେ ଆମର ଭ୍ୟାରିକ୍ସ ଦେଖିବା ପାଇଁ ଏଣ୍ଡୋସ୍କୋପି କରିବା ଦରକାର। ତୃତୀୟତଃ, ଯଦି ଆମେ ପାଇଲୁ ଅବଷ୍ଟ୍ରକ୍ଟିଭ ଜଣ୍ଡିସ୍ ଅଛି, ତାହେଲେ MRCP କରିବା ଦରକାର। MRCP କଲା ପରେ ଜଣ୍ଡିସ୍ କମେଇବା ପାଇଁ କିମ୍ବା ଷ୍ଟୋନ୍ କାଢ଼ିବା ପାଇଁ ଆମେ ERCP କରୁ, ଏଣ୍ଡୋସ୍କୋପିକ୍ ରେଟ୍ରୋଗ୍ରେଡ୍ କୋଲାଞ୍ଜିଓ ପ୍ୟାନକ୍ରିଆଟୋଗ୍ରାଫି। ଯେମିତି ଏଣ୍ଡୋସ୍କୋପ୍ ମାଧ୍ୟମରେ ତାର ଜଣ୍ଡିସ୍ କମେଇବା ପାଇଁ ଯେଉଁମାନଙ୍କର କ୍ୟାନ୍ସର ଥାଏ, ତା ଭିତରେ ଗୋଟେ ଛୋଟ ନଳୀଟିଏ, ତାକୁ ଷ୍ଟେଣ୍ଟ କହନ୍ତି, ତାକୁ ଦିଆଯାଏ ଏବଂ ଷ୍ଟୋନ୍ ମଧ୍ୟ ବାହାର କରିହୁଏ। ତେଣୁ ଜଣ୍ଡିସ୍ର ଯେଉଁ ପ୍ରଥମେ ଆମେ ରକ୍ତ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ କଲା ପରେ ଗୋଟେ ସମ୍ୟକ ଆମର ଧାରଣା ହୋଇଯାଏ ଯେ କେଉଁ ପ୍ରକାର ଜଣ୍ଡିସ୍ ହେଇଛି। ତାପରେ ତାର ସ୍ପେଶିଆଲ ଟେଷ୍ଟ କ'ଣ କରିବା ଦରକାର। ସମସ୍ତଙ୍କର ସବୁ ଟେଷ୍ଟ କଲେ ତ ବହୁତ ଅତ୍ୟଧିକ ବ୍ୟୟବହୁଳ ହୋଇଯିବ। ସେଥିପାଇଁ ଆମେ ଯାହାର ଯାହା ଟେଷ୍ଟ କରିବା ଦରକାର ସେଇ ହିସାବରେ କରୁ ଏବଂ ପ୍ରତିକାର ଏବଂ ଚିକିତ୍ସା ମଧ୍ୟ ସେଇ ହିସାବରେ କରାଯାଏ।
ଡକ୍ଟର ଦାସ, କଥା ହେଉଛି ଏଇଠି କିଛି କିଛି ଲୋକେ ଭୁଲ କରିଦିଅନ୍ତି, ଜଣ୍ଡିସ୍ ହେବା ମାତ୍ରେ ଘରୋଇ ଚିକିତ୍ସା ଆରମ୍ଭ କରନ୍ତି। ଘରୋଇ ଚିକିତ୍ସା ସମ୍ପୂର୍ଣ୍ଣ ଆଭଏଡ଼ କରିବା ଦରକାର ନା କିଛି ପରାମର୍ଶ ଆପଣ ଦେବା ପାଇଁ ଚାହିଁବେ, ଏମିତି କଲେ ହେଇପାରିବ?
ଘରୋଇ ଚିକିତ୍ସା ବିଷୟରେ ମୁଁ କହିବି, ଯେ ଯଦି ଆପଣଙ୍କର ଭାଇରାଲ ହେପାଟାଇଟିସ୍ ହେଇଛି ଏବଂ ଜଣେ ଗଲା, ନାକରୁ କ'ଣ ସବୁ ଝଡ଼ା ଫୁଙ୍କା କରି ଜଣ୍ଡିସ୍ ବାହାର କରିଦେଲା ଆଉ ସେ ଭଲ ହେଇଗଲା, ତେଣୁ ଲୋକର ବିଶ୍ୱାସ ଜମିଯାଏ ଯେ ହଁ, ଏଇ ଚିକିତ୍ସା ଦ୍ୱାରା ମୁଁ ଭଲ ହେଇଗଲି। ଏବଂ ସିଏ ଚାରିପାଖର ଲୋକକୁ ମଧ୍ୟ କହେ, ଦେଖ, ମୋ ପୁଅର ଜଣ୍ଡିସ୍ ହେଇଥିଲା, ମୁଁ ଗଲି ଅମୁକ ଜାଗାକୁ, ଝଡ଼ା ଫୁଙ୍କା କଲି, ସେ ଭଲ ହେଇଗଲା। ପ୍ରକୃତ କଥା ହେଉଛି ସେଥିରେ ଆପଣ କିଛି ନ କଲେ ବି ସେ ଭଲ ହେଇଯିବ। ତେଣୁ ଅଯଥାରେ କ୍ରେଡିଟ୍ ସେ ଝଡ଼ା ଫୁଙ୍କାକୁ ଗଲା। ତୃତୀୟ କଥା, ଯଦି ତାର ଝଡ଼ା ଫୁଙ୍କାରେ ଭଲ ହେଲାନି, ତାହେଲେ ସେ ଡାକ୍ତରଙ୍କ ପାଖକୁ ଆସିଲା। ଆସିଲା ପରେ ଆପଣ ଦେଖିବେ ଚିକିତ୍ସା କରି ତାର କ'ଣ କିଛି କ୍ରନିକ୍ ଲିଭର ଡିଜିଜ୍ ଅଛି କି, ତାର କିଛି ହେପାଟିକ୍ ଫେଲିଓର ଆଡ଼କୁ ଯାଉଛି କି, କି ତାର ଅଲଗା କ'ଣ କାରଣ ପାଇଁ ଜଣ୍ଡିସ୍ ହେଇଛି, ଯେମିତି ଷ୍ଟୋନ୍ ହେଇଛି କି, କ୍ୟାନ୍ସର ହେଇଛି କି, ସେ କ୍ଷେତ୍ରରେ ଆପଣଙ୍କୁ ଚିକିତ୍ସା କରିବାକୁ ପଡ଼ିବ। ସମୟ ସମୟରେ ମୁଁ କହି ରଖୁଛି, ଯେଉଁ ଅଲ୍ଟରନେଟିଭ୍ ମେଡ଼ିସିନ, ଯେଉଁ ଜଡ଼ିବୁଟି ଦିଆଯାଏ, ତା ଦ୍ୱାରା ମଧ୍ୟ ଲିଭର ଖରାପ ହୁଏ। ତେଣୁ ମୋର ଅନୁରୋଧ ରହିବ, ଦୟାକରି ଆପଣମାନେ ଅନ୍ୟାନ୍ୟ ଜଡ଼ିବୁଟି ଚିକିତ୍ସା କରନ୍ତୁ ନାହିଁ, କାରଣ ଏହା ଭଲ କରିବା ପରିବର୍ତ୍ତେ ଆପଣଙ୍କ ଲିଭର ଅଧିକ କ୍ଷତି କରିପାରିବ।
ଖରାପ କରିଦେବ।
ସେଥିପାଇଁ ଆପଣ ସାବଧାନ ରହିବା ଉଚିତ। ତେଣୁ ଜଡ଼ିବୁଟି ନ ଖାଇ ଅପେକ୍ଷା କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଉଚିତ ଚିକିତ୍ସା କରନ୍ତୁ।
ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ବାରମ୍ବାର ଯଦି ଜଣକୁ ଜଣ୍ଡିସ୍ ହେଉଛି, ୟା ପଛରେ କାରଣ କ'ଣ ହୋଇଥାଇପାରେ ଏବଂ କ'ଣ ଇଏ ଗୋଟେ ବଡ଼ ଘାତକ ସାଇନ୍ ହୋଇପାରେ କି?
ବାରମ୍ବାର ଜଣ୍ଡିସ୍, ମୁଁ ଗୋଟେ ଜିନିଷ କହୁଛି, ଜଣେ ଜଣେ ପେସେଣ୍ଟ, ୟଙ୍ଗ ପିଲା, ବାରମ୍ବାର ଜଣ୍ଡିସ୍ ହେଉଛି କରିକି ବହୁତ ଡାକ୍ତରଙ୍କୁ ଦେଖାନ୍ତି। ସେଥିରେ ତାଙ୍କର ଗୋଟେ ଏନଜାଇମ୍ ଡେଫିସିଏନ୍ସି ଥାଏ, ଅଳ୍ପ ଜଣ୍ଡିସ୍ ହୁଏ। ସେମାନେ ଯଦି ଡିହାଇଡ୍ରେସନ୍ ହେଲା କିମ୍ବା ଅଧିକ ପରିଶ୍ରମ କଲେ ତାଙ୍କର ଜଣ୍ଡିସ୍ ବଢ଼ିଯାଏ, ପୁଣି ଭଲ ହୋଇଯାଏ। ଏଇ ଜଣ୍ଡିସ୍ ଘାତକ ନୁହଁ। ତାକୁ ପ୍ରକୃତ ଡାଇଗ୍ନୋସିସ୍, ଏଇଟା ଗିଲବର୍ଟ ସିଣ୍ଡ୍ରୋମ୍ କୁହାଯାଏ। ସେଇ ଜଣ୍ଡିସଟାକୁ ଯଦି ଆମେ ଡାଇଗ୍ନୋସିସ୍ କରି ତାଙ୍କୁ ଭଲ ଭାବରେ କାଉନସେଲିଂ କରିଦେଲୁ, ତାହେଲେ ସେ ଡାକ୍ତର ଟୁ ଡାକ୍ତର ବୁଲିବ ନାହିଁ କିମ୍ବା ଅଧିକ ଅର୍ଥ ଖର୍ଚ୍ଚ କରିବ ନାହିଁ କିମ୍ବା ମାନସିକ ଅବସାଦରେ ରହିବ ନାହିଁ। ଦ୍ୱିତୀୟ କଥା, ଅନ୍ୟ କାରଣ ବାରମ୍ବାର ଜଣ୍ଡିସ୍ ହେଉଥିଲେ କେତେ ଗୁଡ଼ା କୋଲେଷ୍ଟାଟିକ୍ ଜଣ୍ଡିସ୍ ଅଛି, ଅଟୋଇମ୍ୟୁନ୍ ହେପାଟାଇଟିସ୍ ଅଛି, ବିଭିନ୍ନ କାରଣ ଅଛି, ଭାଇରାଲ ହେପାଟାଇଟିସ୍ ହେଇଛି, ଯେମିତି ହେପାଟାଇଟିସ୍ ବି, ସି, ଯେଉଁମାନଙ୍କର କ୍ରନିକ୍ ହେପାଟାଇଟିସ୍ ହୁଏ, ଥରେ ଥରେ କ'ଣ ହୁଏ, ଜଣ୍ଡିସ୍ ବଢ଼ିଯାଏ, ସେମାନେ ଡିକମ୍ପେନସେଟେଡ୍ ହେଇଯାଆନ୍ତି। ପୁଣି ତାଙ୍କର ଚିକିତ୍ସା କଲା ପରେ ସେମାନେ ଭଲ ହେଇଯାଆନ୍ତି। ପୁଣି କୌଣସି କାରଣରୁ ଇନଫେକ୍ସନ୍ ହେଲା, ଡିହାଇଡ୍ରେସନ୍ ହେଲା କିମ୍ବା ଭାଇରାଲ ଇନଫେକ୍ସନ୍ ହେଲା, ତାଙ୍କର ଜଣ୍ଡିସ୍ ପୁଣି ବଢ଼ିଯାଏ। ସୋ ରିପିଟେଡ୍ ଜଣ୍ଡିସ୍ ହୁଏ। ସେଇ କେସ୍ରେ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ କ'ଣ ପ୍ରକୃତ କାରଣ କ'ଣ ବାରମ୍ବାର ଜଣ୍ଡିସ୍ ହେବାର ଏବଂ ସେଇ ହିସାବରେ ତାଙ୍କର ଚିକିତ୍ସା କରିବା ନିହାତି ଆବଶ୍ୟକ।
ଜଣ୍ଡିସ୍ରୁ କିଭଳି ବର୍ତ୍ତିବେ ଡକ୍ଟର ଦାସ? ଗୋଟିଏ ପଟରେ ବର୍ଷା ଦିନେ ଜଣ୍ଡିସ୍ର ଭୟ ଏବଂ ୟା ଭିତରେ ଖାସ କରି ଆମ ଓଡ଼ିଶାରେ ବର୍ତ୍ତମାନ ପ୍ରାୟତଃ ଅନେକ ଅଞ୍ଚଳ ବନ୍ୟା ପ୍ଲାବିତ। ମୁଖ୍ୟତଃ ଉତ୍ତର ଓଡ଼ିଶାରେ ଆମେ ଦେଖିବା ପାଇଁ ପାଉଛୁ ବାଲେଶ୍ୱର, ଭଦ୍ରକ, ଯାଜପୁର କିମ୍ବା ଅନ୍ୟାନ୍ୟ ଅଞ୍ଚଳ, ମହାନଦୀ ଅବବାହିକାରେ ବି ଥିବା ଅନେକ ଲୋକେ ସେମାନେ ବି ବନ୍ୟା ଦ୍ୱାରା ପ୍ରଭାବିତ। ତ ଏ ପରିପ୍ରେକ୍ଷୀରେ ନିଜର କେୟାର ନେବେ ଏବଂ ପିଲାମାନଙ୍କର କେୟାର କିଭଳି ନେବେ, ଜଣ୍ଡିସ୍କୁ ଆଭଏଡ଼ କରିବେ, ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି।
ବନ୍ୟା ବିତ୍ପାତରେ ଲୋକେ ଡାଇରିଆଲ ଡିଜିଜ୍ ଏବଂ ଜଣ୍ଡିସରେ ସାଧାରଣତଃ ପ୍ରପୀଡ଼ିତ ହୁଅନ୍ତି, କାରଣ ସେମାନଙ୍କୁ ପାନୀୟ ଜଳ ଯୋଗାଇବାରେ ବହୁତ ଅସୁବିଧା ହୁଏ। ତେଣୁ ତାଙ୍କର ଖାଦ୍ୟ ଏବଂ ପାନୀୟ ଜଳ ଉପରେ ଧ୍ୟାନ ଦେବା ଉଚିତ। ଯେଉଁ ଖାଦ୍ୟ ଚୁଡ଼ା ଯେଉଁ ଦିଆଯାଉଥିଲା, ଶୁଖିଲା ଖାଦ୍ୟରେ ଯେଉଁ ଖାଦ୍ୟ, ସେଥିରେ ମାଛି ବସିବାର ସମ୍ଭାବନା କମ୍ ଏବଂ ପାଣିଟା ଯେମିତି ତାଙ୍କୁ ଭଲ ପାଣି ଯୋଗାଇ ଦିଆଯିବ, ସେଥିପାଇଁ ବହୁତ ଧ୍ୟାନ ଦେବା ଦରକାର।
ପ୍ୟାକେଜଡ ପାଣି କିମ୍ବା ଫୁଟେଇ ପିଇବେ।
ପ୍ୟାକେଜ ପାଣି ବି ଭଲ ହେବା ଦରକାର। ଆଜିକାଲି ଯୋଉଠି ନାହିଁ ସେଇଠି ଗୋଟେ ଜରିରେ ପ୍ୟାକେଟରେ ପାଣି ମିଳୁଛି, ସେ ପାଣି କେତେ ଶୁଦ୍ଧ ଏଟା କହିବା ମୁସ୍କିଲ। ତୃତୀୟ କଥା, ହେପାଟାଇଟିସ୍ ବି ପାଇଁ ଆମର ଟୀକା ମିଳୁଛି। ଯେଉଁ ଟୀକାଟା ହେପାଟାଇଟିସ୍ ବି ଆଜିକାଲି ସବୁ ଛୋଟ ପିଲାଙ୍କୁ ଆରମ୍ଭ କରି ବଡ଼ ସମସ୍ତଙ୍କୁ ଦିଆଯାଉଛି, ଯାହାଫଳରେ ହେପାଟାଇଟିସ୍ ବି ର ସଂକ୍ରମଣ ବହୁତ କମିଯାଇଛି। କିନ୍ତୁ ହେପାଟାଇଟିସ୍ ବି, ମୁଁ କହି ରଖୁଛି, ଏହା ଖାଦ୍ୟ ଏବଂ ପାନୀୟରେ ଯାଏ ନାହିଁ। ଏହା ସାଧାରଣତଃ ରକ୍ତ ଦ୍ୱାରା ଯାଏ ଏବଂ ଯୌନ ସଂକ୍ରମଣ ଦ୍ୱାରା ହୋଇଥାଏ। ଏବେ ହେପାଟାଇଟିସ୍ ବି ଏବଂ ସି ସେ ଦ୍ୱାରା ଯାଇଥାଏ। ତେଣୁ ବନ୍ୟାରେ ସେ ସବୁ ଜିନିଷ ଆମେ ଡିସ୍କସନ୍ ନ କରି ବରଂ ଖାଦ୍ୟ ଏବଂ ପାନୀୟ ଉପରେ ବେଶୀ ଧ୍ୟାନ ଦେବା ଉଚିତ।
ଠିକ ଅଛି। ବନ୍ୟା ଆସିବ, ବନ୍ୟା ଯିବ, କିନ୍ତୁ କଥା ହେଉଛି ଯେ ଆମ ଶରୀରର କିଭଳି ଭାବରେ ଯତ୍ନ ନେଇପାରିବା ଏବଂ କିଭଳି ଦୂଷିତ ପାଣି ପିଇବା ନାହିଁ ଏବଂ ଶୁଦ୍ଧ ପାଣି ପିଇବା, ତା ସହିତ ଦୂଷିତ ଖାଦ୍ୟ ବା ବିଷାକ୍ତ ଖାଦ୍ୟ ଏସବୁକୁ ବି ଆଭଏଡ଼ କରିପାରିବା।
କିଭଳି ନିଜକୁ ସୁସ୍ଥ ରଖିପାରିବା, ଯାହା ପରାମର୍ଶ ମଧ୍ୟ ଡକ୍ଟର ଦାସଙ୍କ ଠାରୁ ଆମେ ପାଇଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବିସ୍ତୃତ ଭାବରେ ଆଲୋଚନା କଲେ ଜଣ୍ଡିସ୍ଠୁ କିଭଳି ଆପଣମାନେ ସାବଧାନ ରହିବେ ଏବଂ କିଭଳି ସଠିକ୍ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ, ସେ ବାବଦରେ ଆଲୋଚନା କଲେ। ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।